ଷ୍ଟେଟ୍ ବ୍ରିଗେଡ ସ୍କୁଲର ଶତାଧିକ ଶିଶୁ ସୈନିକ ଦ୍ୱାରା ସଡ଼କ ସୁରକ୍ଷା ସଚେତନା ବାର୍ତ୍ତା। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଡ଼କ ସୁରକ୍ଷା ପରିବାର ରକ୍ଷା ବାର୍ତ୍ତା ବାଣ୍ଟିଛନ୍ତି ନିମାପଡ଼ା ଗୋପାଳପୁରସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ଶତାଧିକ ଶିଶୁ ସୈନିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ଉପରେ ସଚେତନା କରାଯାଇଛି।
ମୋ ନାଁ ଅଶୋକ ନାୟକ।
ଆଉ କଣ କହିବେ?
ହଁ, କହୁଛି, ମୁଁ ଆଜ୍ଞା ବାଟରେ ଆସୁଥିଲି, ମୁଁ ହେଲମେଟ ପିନ୍ଧିନଥିଲି। ପିଲାମାନେ ମତେ ଅଟକେଇକି ମତେ ହେଲମେଟ ପିନ୍ଧେଇକି ମୁଁ ଧନ୍ୟବାଦ ସେ ପିଲାମାନଙ୍କୁ ଦେଲି। ଆଉ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଭାଇମାନେ ଯିଏ ଆସୁଛନ୍ତି ସମସ୍ତେ ହେଲମେଟ ପିନ୍ଧି ସଡ଼କ ସୁରକ୍ଷା ସାହାଯ୍ୟ କରନ୍ତୁ।
ବାଇକ୍ ଆରୋହୀମାନଙ୍କୁ ଅଟକାଇ ଗାଡ଼ି ଚାଳକଙ୍କୁ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରିବା ସହ ମଦ୍ୟପାନ କରି ମୋବାଇଲରେ କଥା ହୋଇ ଗାଡ଼ି ନ ଚଳାଇବା ସହିତ ଦ୍ରୁତ ଗତିରେ ଗାଡ଼ି ନ ଚଳାଇଥିବା, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ଏବଂ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରି ଏକ ଶୋଭାଯାତ୍ରାରେ ବାହାରି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏକ ସଚେତନା ବାର୍ତ୍ତା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଏହି ବାର୍ତ୍ତାକୁ ବିନା ହେଲମେଟରେ ଯାଉଥିବା ଯାତ୍ରୀମାନେ ଗ୍ରହଣ କରିବା ସହ ଶପଥ ପାଠ କରିଥିବା ଦେଖିବାକୁ ମିଳିଛି। ସେପଟେ ଛାତ୍ରଛାତ୍ରୀମାନେ ଏହି ସୁନ୍ଦର ବାର୍ତ୍ତା ଦେଇ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ବଞ୍ଚନ୍ତୁ ଓ ଅନ୍ୟମାନଙ୍କୁ ବଞ୍ଚାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆମେ ଶିଶୁ ସୈନିକମାନଙ୍କୁ, ଆମର ଗୋପାଳପୁର ସ୍ଥିତ ବ୍ରିଗେଡ ସ୍କୁଲର ଶିଶୁ ସୈନିକମାନଙ୍କୁ ନେଇକରି ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହାଦ୍ୱାରା ଆମ ଛୋଟ ଛୋଟ ଶିଶୁମାନେ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀ ଏବଂ ହେଭି ଭେହିକିଲ ଡ୍ରାଇଭର ମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି, ଯେମିତିକି ସେମାନେ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲେଇବେ ଏବଂ ହେଲମେଟ ୟୁଜ୍ କରିବେ। ଗାଡ଼ି ଚଲେଇଲା ବେଳେ କୌଣସି ପ୍ରକାର ସେଲଫୋନରେ କଥାବାର୍ତ୍ତା ହେବେନି କିମ୍ବା କୌଣସି ଇୟରଫୋନ ୟୁଜ୍ କରିବେନି। ଏହାଦ୍ୱାରା ଆମେ ଏଇ ଛୋଟ ପ୍ରୟାସଟା କରିବାର କାରଣ ହେଉଛି, ଆମ କଥା ଯଦିଓ ନ ରଖିବେ, ଛୋଟ ଛୋଟ ଶିଶୁମାନଙ୍କର ଅନୁରୋଧ ସେମାନେ ରକ୍ଷା କରିକି ନିଶ୍ଚିନ୍ତ ସେମାନେ ତାଙ୍କର ଖରାପ ଅଭ୍ୟାସକୁ ପରିବର୍ତ୍ତନ କରିବେ, ଯାହାଫଳରେ ସେମାନେ ସେମାନଙ୍କର ଅମୂଲ୍ୟ ଜୀବନଟିକୁ ସୁରକ୍ଷିତ ରଖିପାରିବେ।
ମୋର ନାମ ସାଇରାମ ପଣ୍ଡା। ମୁଁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ ଗୋପାଳପୁର ପଞ୍ଚମ ଶ୍ରେଣୀର, ଗୋପାଳପୁର ନିମାପଡ଼ା ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ଆଜି ଆମର ନ୍ୟାସନାଲ ରୋଡ ସେଫ୍ଟି ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ ହେଲା। ମୁଁ ମୋ ସହପାଠୀ ସହ ଓ ଟିଚର୍ସ ମାନଙ୍କ ସହ ରାସ୍ତାରେ ଦୁଇ ଚକିଆ ଯାନରେ ଯାଉଥିବା ଲୋକମାନଙ୍କୁ ଓ ଚାରି ଚକିଆ ଯାନରେ ଯାଉଥିବା ଲୋକମାନଙ୍କୁ ସଚେତନ କଲୁ। ଆମେ ତାଙ୍କୁ କିଛି ପେପରରେ କିଛି ସୁରକ୍ଷା ବାର୍ତ୍ତା ଲେଖିକି ଦେଲୁ। ଆମ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଓ ଦୁଇ ଚକିଆ ଯାନରେ ଯାଉଥିଲେ ଦୁଇ ଜଣରୁ ଅଧିକ ଯାଆନ୍ତୁ ନାହିଁ ଓ ହେଲମେଟ ବ୍ୟବହାର କରନ୍ତୁ।